କ'ଣ ହେବ ଯଦି ମୁଁ ତମକୁ କହିବି କି ତମେ କିଛି କାମରେ ପାଖାପାଖି ତମ ଘରଠୁ 80 କିଲୋମିଟର ଦୂରତାକୁ ଯାଇଛ, ଆସୁ ଆସୁ ରାତି ହେଇଗଲା, ପାଖାପାଖି 10:30, 11ଟା କିମ୍ବା ଅଧିକ ବି ହେଇପାରେ। ଯେଉଁ ସମୟରେ ତମେ ତମ ଘରକୁ ଫେରୁଥିଲ, ଅଧ ରାତିରେ ତମେ ଯେଉଁ ଗାଡ଼ି ନେଇକି ଆସୁଛ କିମ୍ବା ଯେଉଁ ଗାଡ଼ିରେ ଯାଇଥିଲ, ସେ ଗାଡ଼ି ଅଚାନକ ସେ ପଞ୍ଚର ହେଇଯାଏ। ତମେ ଗାଡ଼ିକୁ ରିପେୟାର କରିବାକୁ ଗାଡ଼ିରୁ ଓହ୍ଲେଇଲ। ଗାଡ଼ିକୁ ରିପେୟାର କରୁଥିବା ସମୟରେ ଅଚାନକ ସେ ତମକୁ ଗୋଟେ ଶବ୍ଦ ଶୁଣାଯାଏ। ଧ୍ୟାନରେ ସେ ଶବ୍ଦକୁ ଶୁଣିଲା ପରେ ତମକୁ ଜଣାପଡ଼େ କି ଆଖପାଖରେ ଗୋଟେ ଛୁଆ କାନ୍ଦୁଛି, ଆଉ ସେ ଛୁଆର ଶବ୍ଦ ଅଚାନକ ସେ ବନ୍ଦ ହେଇଯାଏ। ଯେମିତି ତମେ ସେ ଛୁଆର ଶବ୍ଦକୁ ଇଗ୍ନୋର କରିକିନା ପୁଣି ଥରେ ତମେ ତମ ଗାଡ଼ିର କାମକୁ କରୁଛ, ଗାଡ଼ିର ଟାୟାର ଚେଞ୍ଜ କରୁଛ କିମ୍ବା ପଞ୍ଚର ବନଉଛ, ଠିକ୍ ସେତିକି ଭିତରେ ଅଚାନକ ସେ ତମକୁ ଗୋଟେ ସ୍ତ୍ରୀ ଲୋକର କାନ୍ଦିବା କିମ୍ବା ଚିତ୍କାର ଶୁଣାଯାଉଛି। ଯେମିତି ସେମିତି କରିକିନା ତମେ ତମ ଗାଡ଼ିର ପଞ୍ଚରକୁ ଠିକ୍ କରିକିନା ଗାଡ଼ିକୁ ଚଲେଇବାକୁ ଲାଗିଗଲ। କିଛି ସମୟ ପରେ ତମକୁ ଏମିତି ଅନୁଭବ ହୁଏ, ତମ ଗାଡ଼ିର ସ୍ପିଡ୍ ପାଖାପାଖି 110, 120ର ସ୍ପିଡ଼ରେ ଅଛି, ଆଉ ତମେ ଦେଖ ତମର ସ୍ପିଡ଼କୁ ମ୍ୟାଚ୍ କରିକିନା ଗୋଟେ ସ୍ତ୍ରୀ ଲୋକ ତମ ସହ ସହ ଦୌଡ଼ୁଛି ସେଇ ରୋଡ଼ରେ, ଯେଉଁ ରୋଡ଼ରେ ତମେ 110, 120 ସ୍ପିଡ଼ରେ ଗାଡ଼ି ଚଲାଉଛ। ଆଜି ଏମିତି ହିଁ ତମ ପାଇଁ ଗୋଟେ ରିଏଲ୍ ହରର ଷ୍ଟୋରି ନେଇକି ଆସିଛି, ଯାହାକୁ ଶୁଣିଲେ ତମକୁ ବି ଲାଗିବ କି କ'ଣ ରିଏଲରେ ତମ ସହ ଏମିତି ଘଟିଲେ ତମେ ସେମିତି ସିଚୁଏସନରେ କ'ଣ କରିଥାନ୍ତ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ସ୍ୱାଧୀନ ମିଶ୍ର, ଯିଏ ଓଡ଼ିଶାର ଗୋଟେ ସହର ଯାହାର ନାଁ ହେଉଛି କଣ୍ଟାବାଞ୍ଜି, ସେଇଠି ସିଏ ରୁହନ୍ତି, ତାଙ୍କ ଘର ସେଠି। 2022 ମସିହାରେ ସ୍ୱାଧୀନ ଭାଇଙ୍କ ସହ କିଛି ଏମିତି ଘଟଣା ଘଟିଥିଲା, ଯାହାକୁ ନେଇକିନା ସ୍ୱାଧୀନ ଭାଇ ଜଣାନ୍ତି କି ଆଜିକା ସମୟରେ ବି ସେ ସେ କଥାକୁ ଭାବିଲେ ଏତେ ବେଶୀ ଡରିଯାଆନ୍ତି ଯାହାର ସୀମା ନାହିଁ। କ'ଣ ହେଲା, କେମିତି ହେଲା, ଆସନ୍ତୁ ଏ ଷ୍ଟୋରିକୁ ପୁରା ଶୁଣିବା, ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟୋରି ଭଲ ଲାଗୁଛି ଲାଇକ୍ କରି କମେଣ୍ଟରେ ଜଣାନ୍ତୁ। ଏମିତି ହିଁ ହରର ଷ୍ଟୋରି ଯଦି ତମ ପାଖରେ ବି ଅଛି କିମ୍ବା ତମ ସହ ଏମିତି ରିଏଲ୍ ଇନସିଡେଣ୍ଟ ଘଟିଛି ଆଉ ତମେ ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନରେ ମୁଁ ଅଲରେଡ଼ି ମୋ ଇମେଲକୁ ଦେଇଦେଇଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ସ୍ୱାଧୀନ ଭାଇଙ୍କର ଫ୍ୟାମିଲିରେ ଗୋଟେ ଫୋର୍ଡ କମ୍ପାନୀର କାର୍ କିଣନ୍ତି। ସମସ୍ତଙ୍କ ଲାଇଫରେ କେବେ ନା କେବେ ଗୋଟେ ଏମିତି ସମୟ ଆସିଛି, ଯେତେବେଳେ ଆମେ କେଉଁ ବି ଭୋଜି ହଉ କିମ୍ବା ବାହାଘରରେ ହଉ, ଗଲା ସମୟରେ ଆମ ପାଖରେ କାର୍ ନଥାଏ, ତ ଆମେ ବସ୍ରେ ଯାଉ, ସାଇକେଲରେ ଯାଉ କିମ୍ବା ଯାହା ପାଖରେ ବାଇକ୍ ଅଛି ସେ ବାଇକ୍ରେ ଯାଏ। ଯେଉଁ ସମୟରେ ଆମେ ଆମ ଆଖି ସାମ୍ନାରେ କିଛି ଅଲଗା ଲୋକଙ୍କୁ ଦେଖୁ, ସେମାନେ କାର୍ରେ ଆସୁଛନ୍ତି, ତ ଆମକୁ ବି ଇଚ୍ଛା ହୁଏ କି ଆମେ ଏତେ ପରିଶ୍ରମ କରିକିନା ବସ୍ରେ ଆସୁଛୁ କିମ୍ବା ସାଇକେଲ ଠେଲି ଠେଲି ଆସୁଛୁ, କାଶ ଆମର ବି ଗୋଟେ କାର୍ ଥାନ୍ତା। ଠିକ୍ ସେମିତି ହିଁ ସ୍ୱାଧୀନ ଭାଇଙ୍କର ବହୁତ ଇଚ୍ଛା ଥିଲା। ସେ ସମୟରେ ସ୍ୱାଧୀନ ଭାଇଙ୍କର ବୟସ ବେଶୀ ନଥିଲା। ଯେମିତିକି କମ୍ ବୟସରେ ଆମକୁ ଜଣା ନଥାଏ ଟଙ୍କା କେତେ ପରିଶ୍ରମ କରିକି ଆସୁଛି, କେମିତି ଆସୁଛି। ସ୍ୱାଧୀନ ଭାଇ ତାଙ୍କ ବାପାଙ୍କୁ ବହୁତ ଫୋର୍ସ କରନ୍ତି କି ବାପା, ଆମର ବି ଗୋଟେ କାର୍ ହେଇଥିଲେ କେତେ ଭଲ ହୁଅନ୍ତା। ଆମେ କେଉଁଠି ବି ଯାଉଛୁ ବୁଲିବାକୁ କିମ୍ବା କେଉଁ ତେହ୍ୱାର ହେଇଗଲା କିମ୍ବା ବାହାଘର ହେଇଗଲା, ଅଲଗା ଲୋକମାନେ ସେମାନେ କାର୍ରେ ଆସୁଛନ୍ତି ଆଉ ଆମେ ଏମିତି ବସ୍ରେ ଯିବା ଆସିବା କରୁଛୁ, ଭଲ ଲାଗୁନି। ଯେହେତୁ ସ୍ୱାଧୀନ ଭାଇଙ୍କର ବାପା ସ୍ୱାଧୀନ ଭାଇ ଯାହା କହୁଥିଲେ ସେସବୁ କଥାକୁ ସେ ଧ୍ୟାନରେ ଶୁଣନ୍ତି, କିନ୍ତୁ ବେଶୀ କିଛି ନୋଟିସ୍ କରନ୍ତିନି। ସେ ଜାଣିଥାନ୍ତି କି ଏବେ ସ୍ୱାଧୀନ ପିଲା ଲୋକ, ତାକୁ ଟଙ୍କା ପଇସା କେମିତି ପରିଶ୍ରମ କରିକି ଆସୁଛି ସେସବୁ ବିଷୟରେ ଜଣା ନାହିଁ, ସେ ସେଥିପାଇଁ କହୁଛି। କିନ୍ତୁ ସମୟ ସମୟ ପରେ ଗୋଟେ ସମୟ ଏମିତି ଆସେ, ସ୍ୱାଧୀନଙ୍କର ବାପା ଫାଇନାଲି ଗୋଟେ ଫୋର୍ଡ କମ୍ପାନୀର କାରକୁ କିଣି ଦିଅନ୍ତି। ଫ୍ୟାମିଲିରେ ଖୁସି ବହୁତ ଥାଏ, ସ୍ୱାଧୀନ ଭାଇ ବି ଖୁସି ବହୁତ ଥିଲେ। ଗାଡ଼ି ଏମିତିରେ ତାଙ୍କର ସଉକ ନଥିଲା, ଚଲେଇବାର ଇଚ୍ଛା ନଥିଲା, ବାସ୍ ସେ ଚାହୁଁଥିଲେ କି ଘରେ ବି ଏମିତି ଗୋଟେ କାର୍ ଥାଉ, ଯାହାଦ୍ୱାରା ଆମେ ବି କେଉଁଠି ଯିବା ଆସିବା କରିପାରିବା, ଆମକୁ କୁଆଡ଼େ ଯିବାକୁ ହେଲେ ବେଶୀ ଭାବିବାକୁ ପଡ଼ିବନି, ବସ୍ର ଅପେକ୍ଷା କରିବାକୁ ପଡ଼ିବନି। ଯେଉଁଥିପାଇଁ ସିଏ ବି ବହୁତ ଖୁସି ଥିଲେ। ଯେମିତି ନୂଆ ଗାଡ଼ି ଘରକୁ ଆସିଛି, କିଛି ସମୟ ପରେ ସ୍ୱାଧୀନ ଭାଇ ଡିସାଇଡ଼୍ କରନ୍ତି କି ସେ ଧୀରେ ଧୀରେ ଗାଡ଼ିକୁ ଚଲେଇବା ଶିଖିବେ, ଆଉ ସେୟା ହିଁ କରନ୍ତି। ଯେଉଁମାନେ ନୂଆ ନୂଆ କାର୍ ଚଲେଇଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ପ୍ରଥମେ ପ୍ରଥମେ ଗାଡ଼ି ଚଲେଇବା ବହୁତ କଷ୍ଟକର ଥାଏ। କ୍ଲଚ୍, ଗିଅର, ଏକ୍ସିଲେଟର, ବ୍ରେକ୍ ଏସବୁ ପ୍ରଥମେ ପ୍ରଥମେ ଆମେ ବୁଝିପାରୁନଥାଉ। ଆମ ସହ ବହୁତ ସାରା ମିଷ୍ଟେକ୍ ହୁଏ, ଯାହାଦ୍ୱାରା ଗାଡ଼ି ବାରମ୍ବାର ବନ୍ଦ ହେଇଯାଉଥାଏ। କେବେ କେବେ ତ ଗାଡ଼ି ଅଚାନକ ସେ ପିକଅପ୍ ବି ଧରିନିଏ, ଯାହାଦ୍ୱାରା ଆମେ ବହୁତ ଡରିଯାଉ। ଠିକ୍ ସେମିତି ସ୍ୱାଧୀନ ଭାଇଙ୍କ ସହ ବି ଘଟୁଥିଲା। ଦେଖୁ ଦେଖୁ ସ୍ୱାଧୀନ ଭାଇ ଏବେ ଗାଡ଼ି ଚଲେଇବା ଶିଖିଯାଆନ୍ତି। ଯେତେବେଳେ ଯୁଆଡ଼େ ଯିବାର ଥିଲା, ସ୍ୱାଧୀନ ଭାଇ ବେଶୀ ଟାଇମ୍ରେ ଗାଡ଼ି ଚଲାଉଥାନ୍ତି। ସ୍ୱାଧୀନ ଭାଇଙ୍କର ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ଏତେ ବେଟର୍ ନଥିଲା, ଭଲ ନଥିଲା। ତାଙ୍କ ଗାଡ଼ିରେ ଏବେ ବି ଗୋଟେ ଏଲ୍ ଲେଖା ହେଇଥିଲା, ଯେଉଁଟାକି ଲର୍ଣ୍ଣିଂ, ତମେ ବି ଜାଣିଥିବ, ନୂଆ ଗାଡ଼ିରେ ସମସ୍ତେ ଏଲ୍ ଲେଖନ୍ତି, ଯାହାଦ୍ୱାରା ସାମ୍ନାବାଲାକୁ ଜଣାପଡ଼େ କି ଇଏ ନୂଆ ଡ୍ରାଇଭର। ତାଙ୍କ ଗାଡ଼ିରେ ବି ଠିକ୍ ସେମିତି ହିଁ ଲେଖା ହେଇଥିଲା। ସେ ଯେତେ ଚାହୁଁଥିଲେ, ପ୍ରାକ୍ଟିସ୍ କରୁଥିଲେ ବେଟର୍ ଗାଡ଼ି ଚଲାଇବା ପାଇଁ। ଏମିତି ହିଁ ସମୟ ଗଡ଼ି ଚାଲେ। ଧୀରେ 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 ଗୋଟେ ସମୟ ଏମିତି ଆସେ, ଫୋର୍ଡ କମ୍ପାନୀର ଗାଡ଼ି, ଯେଉଁ ଗାଡ଼ିକୁ ସ୍ୱାଧୀନ ଭାଇ ନେଇଥିଲେ କିମ୍ବା ତାଙ୍କ ଫ୍ୟାମିଲି କିଣିଥିଲେ, ସେ ଗାଡ଼ିର ପ୍ରଥମ ସର୍ଭିସ୍ ଟାଇମ୍ ଆସିଯାଏ। ଏବେ ସ୍ୱାଧୀନ ଭାଇକୁ ନେଇକିନା ଗାଡ଼ି ସର୍ଭିସିଂ କରିବାର ଥିଲା। ସ୍ୱାଧୀନ ଭାଇ ଜଣାନ୍ତି, ତାଙ୍କ ଘରଠୁ ପାଖାପାଖି 80 କିଲୋମିଟର ଦୂରତାରେ ଫୋର୍ଡ କମ୍ପାନୀର ସର୍ଭିସ୍ ସେଣ୍ଟର ଥିଲା, ଯେଉଁଠି ତାଙ୍କୁ ସର୍ଭିସ୍ କରିବାର ଥିଲା। ବଲାଙ୍ଗୀର ସହର, ଯେଉଁଠି ଫୋର୍ଡ କମ୍ପାନୀର ସର୍ଭିସ୍ ସେଣ୍ଟର ଥିଲା, ତାଙ୍କ ଘରଠୁ ପାଖାପାଖି 80 କିଲୋମିଟର ଦୂରତାରେ ଥିଲା। ସ୍ୱାଧୀନ ଭାଇ ଆଉ ତାଙ୍କର ବଡ଼ ଭାଇ ଆଉ ସ୍ୱାଧୀନ ଭାଇଙ୍କର ଗୋଟେ ଜୁନିୟର ଥିଲା, ଯିଏକି ତାଙ୍କ କ୍ଲାସର ଜୁନିୟର ଥିଲା, ସେମାନେ ତିନି ଜଣ ସ୍ୱାଧୀନ ଭାଇଙ୍କର ଘରେ ଥିଲେ। ଏମାନେ ତିନି ଜଣ ଡିସାଇଡ୍ କରନ୍ତି କି ସେମାନେ ହିଁ ଗାଡ଼ିକୁ ନେଇକି ଚାଲିଯିବେ ବଲାଙ୍ଗୀରର ସର୍ଭିସ୍ ସେଣ୍ଟରରେ, ଯେଉଁଠି ସର୍ଭିସିଂ କରେଇକିନା ଘରକୁ ଫେରିଯିବେ। ସ୍ୱାଧୀନ ଭାଇ ତାଙ୍କର ଗ୍ରାଜୁଏସନର ଫର୍ଷ୍ଟ ଇୟର ଚାଲିଥାଏ, ଯେଉଁଥିପାଇଁ ନୂଆ ସାଙ୍ଗ, ନୂଆ ମାହୋଲ, ନୂଆ ଜାଗାକୁ ନେଇକିନା ସେ ଟିକେ ଟେନସନରେ ଥିଲେ। ଦେଖୁ ଦେଖୁ 2 ଘଣ୍ଟା 2.5 ଘଣ୍ଟା ସେମାନେ ଟ୍ରାଭେଲ୍ କରିକିନା ଏବେ ଫୋର୍ଡ କମ୍ପାନୀର ସର୍ଭିସ୍ ସେଣ୍ଟରରେ ପହଞ୍ଚି ଯାଆନ୍ତି। ସର୍ଭିସ୍ ସେଣ୍ଟରକୁ ପହଞ୍ଚିକିନା ସେମାନେ ନୋଟିସ୍ କରନ୍ତି, ସେଠି ତାଙ୍କୁ ଛାଡ଼ିକି ବି ଆହୁରି ବହୁତ ସାରା ଗାଡ଼ି ଆସିଛି ସର୍ଭିସ୍ ହେବା ପାଇଁ, ଯେଉଁଥିପାଇଁ ସେମାନେ ପ୍ରଥମେ ବୁଝିବାକୁ ଚାଲିଯାଆନ୍ତି କି ତାଙ୍କ ଗାଡ଼ିକୁ ସର୍ଭିସିଂ କରୁ କରୁ ଆଉ କେତେ ସମୟ ଲାଗିଯିବ। କଥାବାର୍ତ୍ତା ହଉ ହଉ ଜଣାପଡ଼େ ସେମାନଙ୍କୁ କି ସର୍ଭିସିଂ ତାଙ୍କ ଗାଡ଼ିର ସମୟ ଆସୁ ଆସୁ ବହୁତ ଟାଇମ୍ ଲାଗିଯିବ, ବହୁତ ସାରା ଗାଡ଼ି ଅଛି। ପ୍ରଥମେ ପ୍ରଥମେ ତିନି ଜଣ 2-3 ଘଣ୍ଟା ଅପେକ୍ଷା କରନ୍ତି, ଜଣାପଡ଼େନି, କିନ୍ତୁ ଧୀରେ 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 ବହୁତ ସମୟ ଲାଗିଯାଏ। ଆଉ ଫାଇନାଲି ଗୋଟେ ଟାଇମ୍ ଏମିତି ଆସେ, ସ୍ୱାଧୀନ ଭାଇଙ୍କର ଗାଡ଼ି ସର୍ଭିସିଂ ହୁଏ। ଗାଡ଼ି ସର୍ଭିସିଂ ଯେତେବେଳେ ହେଉନଥିଲା, ତା ଆଗରୁ ସ୍ୱାଧୀନ ଭାଇଙ୍କର ଯିଏ ବଡ଼ ଭାଇ, ସିଏ ତାଙ୍କର ଗୋଟେ ସାଙ୍ଗ ଘରକୁ ଚାଲିଯାଆନ୍ତି। ସେଇ ବଲାଙ୍ଗୀର ସହରରେ ରହୁଥିଲେ ତ ସିଏ ତାଙ୍କ ଘରକୁ ଚାଲିଯାଆନ୍ତି। ସେ ଜଣେଇକି ଚାଲିଯାଆନ୍ତି କି ତମମାନେ ଏଠି ଥାଅ, ଯେମିତି ସର୍ଭିସିଂ କମ୍ପ୍ଲିଟ୍ ହେଇଯିବ ତ ତମେ ମୋତେ ଫୋନ୍ କରିଦେବ, ମୁଁ ଆସିଯିବି, ସେତିକି ଭିତରେ ମୁଁ ଟିକେ ବୁଲାବୁଲି କରିକି ଆସୁଛି। ଏହା କହିକିନା ସ୍ୱାଧୀନ ଭାଇଙ୍କର ବଡ଼ ଭାଇ ସେ ଚାଲିଯାଆନ୍ତି। ଏଠି ସ୍ୱାଧୀନ ଭାଇ ଆଉ ତାଙ୍କ ଜୁନିୟର ଦୁଇ ଜଣ ଅପେକ୍ଷା କରିଥିଲେ କି କେତେବେଳେ ଗାଡ଼ି ସର୍ଭିସିଂ କମ୍ପ୍ଲିଟ୍ ହେବ। ଦେଖୁ ଦେଖୁ ସ୍ୱାଧୀନ ଭାଇଙ୍କର ଗାଡ଼ିର ସମୟ ବି ଆସିଯାଏ, ତାଙ୍କ ଗାଡ଼ି ସର୍ଭିସିଂ କମ୍ପ୍ଲିଟ୍ ବି ହେଇଯାଏ। କିନ୍ତୁ ଗାଡ଼ି କମ୍ପ୍ଲିଟ୍ ହଉ ହଉ ପାଖାପାଖି 7:30 ସମୟ ହେଇଯାଇଥାଏ। ଯେଉଁ ସମୟରେ ସ୍ୱାଧୀନ ଭାଇଙ୍କର ଗାଡ଼ି କମ୍ପ୍ଲିଟ୍ ହେଇଯାଏ, ସ୍ୱାଧୀନ ଭାଇ ଫୋନ୍ କରନ୍ତି ତାଙ୍କ ବଡ଼ ଭାଇକୁ, ଆଉ ତାଙ୍କ ବଡ଼ ଭାଇ ସେପଟୁ ଜଣାନ୍ତି କି ମୁଁ ଟିକେ ଏପଟେ କାମରେ ବ୍ୟସ୍ତ ଅଛି, ତୁ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିନେ କିମ୍ବା ବଲାଙ୍ଗୀର ସହରର ଟାଉନର କେଉଁ ବି ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିଦେ, ସେତିକି ଭିତରେ ମୁଁ ଆସିଯିବି। ସ୍ୱାଧୀନ ଭାଇ ଆଉ ତାଙ୍କ ଜୁନିୟର ସେମାନେ ଦୁଇ ଜଣ ଡିସାଇଡ୍ କରନ୍ତି, ଯେମିତି ତାଙ୍କ ବଡ଼ ଭାଇ କହିଲେ, ଟିକେ ନାକୁ ବୁଲାବୁଲି କରିଦେବା, ଘଣ୍ଟେ 2 ଘଣ୍ଟା ସମୟ ଅଛି। ଅଲରେଡ଼ି ସେମାନେ ସର୍ଭିସ୍ ସେଣ୍ଟରରେ ପୁରା ଦିନ ଯାକ ଅପେକ୍ଷା କରିଥିଲେ କି କେତେବେଳେ ତାଙ୍କ ଗାଡ଼ି ସର୍ଭିସିଂ ହେବ, ତ ସେମାନେ ବୋର୍ ହେଇଯାଇଥିଲେ, ଯେଉଁଥିପାଇଁ ସେମାନେ ବି ଚାହୁଁଥିଲେ କି ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିଦେବା। ଯେମିତିକି ସ୍ୱାଧୀନ ଭାଇ ଗାଡ଼ି ତାଙ୍କର ଏକ୍ସପିରିଏନ୍ସ ଭଲ ନଥିଲା, ସେ ନୋଟିସ୍ କରନ୍ତି ଯେତେବେଳେ ଗାଡ଼ି ନେଇକି ବାହାରକୁ ବାହାରନ୍ତି ତ ଅନ୍ଧାର ହେଇଯାଇଛି। ପୁରା ଦିନ ଯାକ ସ୍ୱାଧୀନ ଭାଇ ଆଉ ତାଙ୍କ ଜୁନିୟର ଏମାନେ ଦୁଇ ଜଣ ସର୍ଭିସ୍ ସେଣ୍ଟର ଭିତରେ ହିଁ ଥିଲେ। ଯେମିତି ସେ ବାହାରକୁ ଆସନ୍ତି, ନୋଟିସ୍ କରନ୍ତି କି ରାତି ହେଇଗଲାଣି, କିନ୍ତୁ ଗାଡ଼ି ସେମାନେ ନେଇକିନା ମାର୍କେଟ ହଉ କିମ୍ବା ବଜାର ହଉ ଏସବୁ ବୁଲାବୁଲି କରନ୍ତି। ସେମାନେ ଦେଖନ୍ତି କିଛି କିଛି ଦୋକାନ ବନ୍ଦ ହେଇଯାଇଛି ଆଉ କିଛି ଦୋକାନ ଖୋଲା ବି ଅଛି, ଆଉ ଯେଉଁ ବି ଦୋକାନ ଖୋଲା ଅଛି ସେସବୁ ଦୋକାନର ଆଖପାଖରେ ବହୁତ ସାରା ଲାଇଟ୍ ଲାଗିଛି, ଯେଉଁଥିପାଇଁ ସ୍ୱାଧୀନ ଭାଇକୁ ଏତେ ପ୍ରୋବ୍ଲେମ୍ ହୁଏନି। ଆଉ ଗୋଟେ ବଡ଼ କଥା, ସ୍ୱାଧୀନ ଭାଇ ଯେବେଠୁ ଗାଡ଼ି ଚଲେଇବା ଶିଖିଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ସେଦିନଠୁ ସର୍ଭିସ୍ ସେଣ୍ଟରରେ ଗାଡ଼ି ରିପେୟାର କରିବା ଦିନ ପର୍ଯ୍ୟନ୍ତ ସେ ଆଜି ତକ ଯାଏ କେବେ ବି ରାତିରେ ଗାଡ଼ି ଚଲେଇ ନଥିଲେ। ସ୍ୱାଧୀନ ଭାଇ ପ୍ରଥମ ଥର ରାତିରେ ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ ସେ ଟିକେ ନାକୁ ନର୍ଭସ୍ ବି ଥିଲେ। ତାଙ୍କ ମନରେ ଟିକେ ଡର ଥିଲା କି ବାଇଚାନ୍ସ ଗାଡ଼ି ଭୁଲ ଭାଲରେ କେଉଁଠି ଟିକେ ମାଡ଼ ନ ବାଜିଯାଉ। ସ୍ୱାଧୀନ ଭାଇ ଯେତେ ବି ସେ ମାର୍କେଟକୁ ଏକ୍ସପ୍ଲୋର କରୁଥିଲେ, ବୁଲାବୁଲି କରୁଥିଲେ, ଦେଖୁ ଦେଖୁ ଏବେ 2 ଘଣ୍ଟା 2.5 ଘଣ୍ଟା ସମୟ ହେଇଯାଇଥାଏ। ସ୍ୱାଧୀନ ଭାଇ ନୋଟିସ୍ କରନ୍ତି ସେ ମାର୍କେଟର ଅଧିକାଂଶ ଲୋକ ଘରକୁ ଚାଲିଗଲେଣି, କିଛି କିଛି ଦୋକାନ ଯାହା ବି ଖୋଲା ଥିଲା ସେସବୁ ଏବେ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ସମୟ 10ଟା 10:30 ହେଇଗଲାଣି। ସ୍ୱାଧୀନ ଭାଇଙ୍କର ମନରେ ଖାଲି ଗୋଟେ ହିଁ ଟେନସନ୍ ଥିଲା କି ଏତେ ରାତିରେ ସେ କେବେ ଗାଡ଼ି ଚଲେଇ ନାହାନ୍ତି, ଆଉ ତାପରେ 80 କିଲୋମିଟର ଦୂରତାରେ ତାଙ୍କ ଘର ଥିଲା, ତାଙ୍କୁ 80 କିଲୋମିଟର ଟ୍ରାଭେଲ୍ କରିକିନା ତାଙ୍କ ଘରକୁ ଯିବାର ବି ଥିଲା। ଦେଖୁ ଦେଖୁ ଏବେ ସ୍ୱାଧୀନ ଭାଇଙ୍କର ବଡ଼ ଭାଇ ସେ ଫେରି ଆସନ୍ତି। ଯେମିତି ଆସିଛନ୍ତି, ଏମାନେ ଜଲ୍ଦି ଜଲ୍ଦିରେ ଚେଷ୍ଟା କରନ୍ତି କି ଯେତେ ଶୀଘ୍ର ହେବ ଘର ପାଇଁ ସେମାନେ ବାହାରି ଯିବେ। କିଛି ବାଟ ହିଁ ଟ୍ରାଭେଲ୍ କରିଥିବେ, ଅଚାନକ ସେ ସ୍ୱାଧୀନ ଭାଇଙ୍କର ବଡ଼ ଭାଇ ସେ ଜଣାନ୍ତି, ଦିନ ଯାକ କିଛି ଭଲସେ ଖାଇବା ପିଇବା ହେଇନି, ଟିକେ ବହୁତ ଖାଇଦେବା।
ଘରକୁ ପହଞ୍ଚୁ ପହଞ୍ଚୁ ଏମିତିରେ ବି 12ଟା 12:30 ହେଇଯିବ, ତା ଆଗରୁ କିଛି ଖାଇଦେଲେ ହିଁ ବେଟର ରହିବ, ଯାହା ବି ଟିକେ ବହୁତ ଦୋକାନ ଖୋଲା ଅଛି। ଏସବୁ କଥାକୁ ସ୍ୱାଧୀନ ଭାଇ ଯେତେବେଳେ ଶୁଣନ୍ତି ତାଙ୍କ ବଡ଼ ଭାଇକୁ ଭୋକ ଲାଗୁଛି, ତ ସିଏ ଗୋଟେ ଢାବା ହଉ କିମ୍ବା ଯେଉଁଠି ହୋଟେଲ ଥିଲା ସେଠି ନେଇକି ରଖନ୍ତି। ଖାଇବା କମ୍ପ୍ଲିଟ୍ କରୁ କରୁ 11:30 ସମୟ ହେଇଯାଏ। ସ୍ୱାଧୀନ ଭାଇ ଜଣାନ୍ତି କି ଭାଇ, ଅଲରେଡ଼ି ବହୁତ ରାତି ହେଇଗଲାଣି, ଆମେ ଏତେ ଦୂର କେମିତି ଯିବା? ସ୍ୱାଧୀନ ଭାଇଙ୍କର ଯିଏ ବଡ଼ ଭାଇ ଥିଲେ ସେ ଜଣାନ୍ତି ତ କ'ଣ ହେଇଗଲା, ରାତି ସମୟରେ ଏମିତିରେ ବି ସୁନସାନ ରହିବ, ବେଶୀ ଗାଡ଼ି ଯିବା ଆସିବା କରୁନଥିବ, ତ ତତେ ଚଲେଇବାକୁ ବେଶୀ ଅସୁବିଧା ବି ହେବନି। ଆଉ ରାତିର କ'ଣ ଅଛି, ଆମେ ଆମର ଘରକୁ ଯିବାର ଅଛି ନା କେଉଁଠି ରହିବାର ଅଛି ନା କିଛି କରିବାର ଅଛି। ରାତି ସମୟ, ସୁନସାନ ରାସ୍ତା, ହାଇୱେ ରୋଡ଼, ଚାରିପଟେ ଯୁଆଡ଼େ ଦେଖ ଟିକେ ବହୁତ ଡରାବନା ଫିଲ୍ ହେଉଥିଲା, ଡର ଲାଗୁଥିଲା। ଦେଖୁ ଦେଖୁ ଏବେ ସେମାନେ ବାହାରି ଯାଆନ୍ତି ତାଙ୍କ ଘରକୁ ଯିବା ପାଇଁ। ରାସ୍ତାରେ ବହୁତ କମ୍ ଗାଡ଼ି ଦେଖାଯାଉଥାଏ, ଯେମିତି ଗୋଟେ ଦୁଇଟା କ୍ରସ୍ କରୁଛି। ଅଧିକାଂଶ ସମୟରେ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଥାଏ। ଗାଡ଼ିର ହେଡ଼ଲାଇଟ୍ରେ ଯେତିକି ଲାଇଟ୍ ଦେଖାଯାଉଥିଲା ବାସ୍ ସେତିକି, ବାକି ଷ୍ଟ୍ରିଟ୍ ଲାଇଟ୍ କିଛି ନଥିଲା। କିଛି ସମୟ ଟ୍ରାଭେଲ୍ କରିସାରିଲା ପରେ ଗୋଟେ ଲୋକେସନ୍ ଆସେ ଯାହାର ନାଁ ଥିଲା ପତନାଗଡ଼। ସେ ଲୋକେସନ୍ ଯେମିତି ଏଣ୍ଟର କରିଛନ୍ତି, ସ୍ୱାଧୀନ ଭାଇ ଦେଖନ୍ତି କି ସେ ରୋଡ଼ ବହୁତ ଖରାପ ଅଛି। ପାଖାପାଖି 40 କିଲୋମିଟର ଦୂରତା ପର୍ଯ୍ୟନ୍ତ ବହୁତ ଲମ୍ବା ରୁଟ୍ ଥିଲା, ଯେଉଁଠି ସେମାନଙ୍କୁ ଗାଡ଼ି ବହୁତ ସମ୍ଭାଳିକି ଚଲେଇବାକୁ ପଡ଼ିବ। ଏହି ରୁଟ୍ ଦେଇକିନା ତାଙ୍କ ଘରକୁ ଯିବାର ଥିଲା। ଚାରିପଟେ ଯୁଆଡ଼େ ଦେଖ ଜଙ୍ଗଲ ହିଁ ଜଙ୍ଗଲ, ନା ଷ୍ଟ୍ରିଟ୍ ଲାଇଟ୍ ଅଛି ନା ଭଲସେ କିଛି ଦେଖାଯାଉଛି। ରୋଡ଼ ଏତେ ପତଳା ଅଛି, ଦୁଇଟା ଗାଡ଼ି ମୁସ୍କିଲରେ ସେ ରୋଡ଼ରୁ କ୍ରସ୍ ହେଇପାରିବେ। ସେଇ ରୁଟ୍ କିମ୍ବା ସେ ଲୋକେସନ୍ ଏତେ ହରର ଫିଲ୍ ହେଉଥିଲା, ଏତେ ଡରାବନା ଫିଲ୍ ହେଉଥିଲା, ଯାହାକୁ ଦେଖିଲେ କାହାକୁ ବି ଇଚ୍ଛା ହେବନି କି ଏ ରୁଟ୍ ଦେଇକିନା ଏତେ ରାତିରେ ଏକା କାହାକୁ ଯିବା ପାଇଁ। ସ୍ୱାଧୀନ ଭାଇଙ୍କୁ ଡର ତ ଲାଗୁଥିଲା, ସେ ବହୁତ ସମ୍ଭାଳିକି ଷ୍ଟେରିଂକୁ ଧରିକିନା ଧୀରେ ଧୀରେ ଗାଡ଼ିକୁ ଆଗକୁ ବଢ଼େଇ ଚାଲିଥିଲେ। କିଛି ବାଟ ସେ ଖରାପ ରାସ୍ତାରେ ଗାଡ଼ି ଚଲଉ ଚଲଉ ଅଚାନକ ସେ ସ୍ୱାଧୀନଙ୍କର ଆଗରେ ଗୋଟେ ହମ୍ପସ ଆସେ, ଯେଉଁଟାକୁ ସ୍ୱାଧୀନ ଭାଇ ଦେଖିପାରନ୍ତିନି। ଆଉ ତା ଉପରେ ଚଢ଼େଇଲା ପରେ ଗାଡ଼ି ଟିକେ ନାକୁ ଜମ୍ପ କରେ। ଅଚାନକ ସେ ସ୍ୱାଧୀନ ଭାଇ ନୋଟିସ୍ କରନ୍ତି କି ତାଙ୍କ ଷ୍ଟେରିଂ ଟିକେ ଟାଇଟ୍ ହେବାକୁ ଲାଗୁଛି। ଯେମିତି ପ୍ରଥମେ ସ୍ମୁଥ୍ ଫିଲ୍ ହେଉଥିଲା ସେମିତି ଫିଲ୍ ହେଉନି, ଟାଇଟ୍ ଟାଇଟ୍ ଫିଲ୍ ହେଉଛି। ତ ସେ ଗାଡ଼ିକୁ ସାଇଡ଼୍ରେ ଲଗେଇକିନା ଓହ୍ଲେଇକିନା ଯେମିତି ବାହାରକୁ ଦେଖିଛନ୍ତି, ତ ସେ କ'ଣ ଦେଖନ୍ତି, ତାଙ୍କ ଗାଡ଼ିର ଗୋଟେ ଟାୟାର ପଞ୍ଚର ହେଇଯାଇଛି। ସ୍ୱାଧୀନ ଭାଇ ବହୁତ ଡରି ଯାଇଥିଲେ। 12:30 ରାତି, ତାଙ୍କ ଘର ପାଖାପାଖି 40 କିଲୋମିଟର ଦୂରତାରେ ଅଛି, ଅନ୍ଧାର ରାତି, ପୁରା ସୁନସାନ। ଏମିତି ସିଚୁଏସନରେ ସେ କ'ଣ କରିବେ? ଡର ବହୁତ ଲାଗୁଥିଲା, କିନ୍ତୁ ସ୍ୱାଧୀନ ଭାଇଙ୍କର ବଡ଼ ଭାଇ ତାଙ୍କ ସାଙ୍ଗରେ ଥିଲେ, ଯେଉଁଥିପାଇଁ ତାଙ୍କୁ ଟିକେ ବହୁତ ହିମ୍ମତ ବି ମିଳୁଥିଲା। ଯେମିତି ଜଣାନ୍ତି ସ୍ୱାଧୀନ ଭାଇ ତାଙ୍କ ବଡ଼ ଭାଇଙ୍କୁ କି ଗାଡ଼ିର ଟାୟାର ପଞ୍ଚର ହେଇଯାଇଛି, ତାଙ୍କ ବଡ଼ ଭାଇ ଆଉ ସ୍ୱାଧୀନ ଭାଇ ଦୁଇ ଜଣ ମିଶିକିନା ଗାଡ଼ିର ପଞ୍ଚର ଟାୟାରକୁ ବାହାର କରିକିନା ପଛ ଢିକିରେ ଥିବା ସେକେଣ୍ଡ ଅପସନ୍ ଟାୟାର କିମ୍ବା କମ୍ପ୍ଲିଟ୍ କାରର ଚକ ସେଟାକୁ କାଢ଼ିକିନା ସେମାନେ ଫିଟିଂ କରିବାକୁ ଲାଗିଯାଆନ୍ତି। ଯେମିତିକି ସ୍ୱାଧୀନ ଭାଇ ନ୍ୟୁ ଡ୍ରାଇଭର ଥିଲେ, ସେ ଆଗରୁ କେବେ ଗାଡ଼ି ଉପରେ କିଛି ବି କାମ କରିନଥିଲେ, ସେ ନିଜେ କେବେ ହାତ ହିଁ ମାରିନଥିଲେ। ତ ସ୍ୱାଧୀନ ଭାଇ ଆଉ ତାଙ୍କ ବଡ଼ ଭାଇ ଦୁଇ ଜଣଙ୍କୁ ଚକ କେମିତି ଚେଞ୍ଜ କରନ୍ତି, ଟାୟାର କେମିତି ଲଗାନ୍ତି, ତାଙ୍କ ବିଷୟରେ କିଛି ବି ଆଇଡ଼ିଆ ନଥିଲା। ସ୍ୱାଧୀନ ଭାଇ କିଛି ୟୁଟ୍ୟୁବରୁ ଦେଖନ୍ତି, ସ୍ୱାଧୀନ ଭାଇଙ୍କର ଯିଏ ବଡ଼ ଭାଇ ସେ କିଛି ଫୋନ୍ କରିକି ବୁଝାବୁଝି କରନ୍ତି। ଏସବୁ କରିବା ଭିତରେ ଯେଉଁ ସମୟରେ ସ୍ୱାଧୀନ ଭାଇ ଜେକ୍ ମାଧ୍ୟମରୁ ଗାଡ଼ିକୁ ଉପରକୁ ଉଠେଇକିନା ତା ଚକ ଖୋଲାଖୋଲି କରୁଥିଲେ, ସେ ସମୟରେ ଅଚାନକ ସେ ଧୀରେ ଧୀରେ ଗୋଟେ ଶବ୍ଦ ଶୁଣାଯାଏ। ସ୍ୱାଧୀନ ଭାଇ ନୋଟିସ୍ କରନ୍ତି ଯେମିତି କିଏ ଜଣେ କାନ୍ଦୁଛି। ପ୍ରଥମେ ସ୍ୱାଧୀନ ଭାଇ ଭାବନ୍ତି ବୋଧେ ଜେକ୍କୁ ବୁଲଉଥିବା ସମୟରେ ଜେକ୍ କିମ୍ବା ମେଟେଲର ଗୋଟେ ଫ୍ରିକ୍ସନ୍ ଥିବ, କିମ୍ବା ରାତି ବହୁତ ଅଧିକ ହେଇଗଲାଣି, ଚାରିପଟେ ସୁନସାନ ଅଛି, ନା ଗୋଟେ ବି ଲୋକ ନା କୋଉ ଗାଡ଼ିର ଶବ୍ଦ, ସେଥିପାଇଁ କିଛି ଏମିତି ଶବ୍ଦ ଶୁଣାଯାଇଥିବ। ଏସବୁକୁ ଭାବିକିନା ସ୍ୱାଧୀନ ଭାଇ ସେସବୁ ଶବ୍ଦକୁ ଇଗ୍ନୋର କରିଦିଅନ୍ତି। କିଛି ସମୟ ହିଁ ସେ ଗାଡ଼ିର ଟାୟାର ଚେଞ୍ଜ କରିବାରେ କାମ କରିଥିବେ। ପୁଣି ଥରେ ଏବେ ଗୋଟେ ଶବ୍ଦ ଶୁଣାଯାଏ, କିନ୍ତୁ ଏଥର ଯେଉଁ ଶବ୍ଦ ଶୁଣାଯାଏ ଗୋଟେ ଛୁଆର କାନ୍ଦିବା ଶବ୍ଦ ଶୁଣାଯାଏ। ଆଉ ଏ ଶବ୍ଦ କ୍ଲିଅର ସ୍ୱାଧୀନ ଭାଇକୁ ଶୁଣାଯାଇଥିଲା। ଯେମିତି ସ୍ୱାଧୀନ ଭାଇ ସେ ଶବ୍ଦକୁ ଶୁଣିଛନ୍ତି, ଏତେ ସେ ଭିତରୁ ଡରିଯାଆନ୍ତି, ଯେଉଁଥିପାଇଁ ସେ ତାଙ୍କ ଭାଇ ପଟକୁ ଦେଖନ୍ତି। ଆଉ ଯେମିତି ତାଙ୍କ ଭାଇ ପଟକୁ ଦେଖିଛନ୍ତି, ତାଙ୍କ ଭାଇ କୁହନ୍ତି କି ତୁ ତ କାମ କର, ମୁଁ ଏଇଠି ଠିଆ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସ୍ୱାଧୀନ ଭାଇ ତାଙ୍କ ବଡ଼ ଭାଇର କଥା ଶୁଣିକି କାମ ତ କରୁଥିଲେ, କିନ୍ତୁ କେଜାଣି କାହିଁ ସ୍ୱାଧୀନ ଭାଇଙ୍କର ମନ ଶାନ୍ତ ରହୁନଥିଲା। ତାଙ୍କୁ ଏବେ ଛୋଟ ଛୋଟ ଶବ୍ଦ କ୍ଲିଅରଲି ଲାଉଡଲି ଶୁଣାଯାଉଥିଲା, ସେ କିଛି ବି ଶବ୍ଦ ହଉ। ଧୀରେ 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 ଗୋଟେ ସମୟ ଏମିତି ଆସେ, ଯେଉଁ ଛୁଆର ଶବ୍ଦ ସ୍ୱାଧୀନ ଭାଇକୁ ଶୁଣାଯାଉଥିଲା, ଏବେ ସେ ଛୁଆର ଶବ୍ଦ ଗୋଟେ ସ୍ତ୍ରୀ ଲୋକର ଚିତ୍କାରରେ ପରିଣତ ହେଇଯାଏ। ଯେମିତି ଲାଗେ ଗୋଟେ ସ୍ତ୍ରୀ ଲୋକ ବହୁତ ଜୋରରେ ଚିଲଉଛି, ବହୁତ ଜୋରରେ ଚିତ୍କାର କରୁଛି। ପ୍ରଥମେ ଧୀରେ ଧୀରେ ଶୁଣାଯାଉଥିଲା, କିନ୍ତୁ ଏବେ ସମୟ ସମୟ ପରେ ସେ ଶବ୍ଦ ଲାଉଡ ହେବାକୁ ଲାଗେ। ଚାରିପଟେ ଯୁଆଡ଼େ ଦେଖ ଅନ୍ଧାର ହିଁ ଅନ୍ଧାର। ନା ଗୋଟେ ଗାଡ଼ି ସେଠୁ କ୍ରସ୍ ହେଉଛି, ନା ସ୍ୱାଧୀନ କିମ୍ବା ସ୍ୱାଧୀନର ବଡ଼ ଭାଇ କିମ୍ବା ତାଙ୍କର ଜୁନିୟର, ସେ ତିନି ଜଣଙ୍କୁ ଛାଡ଼ିକି ସେଠି ଆଉ କିଏ ଅଛି। ସ୍ୱାଧୀନ ଭାଇ ଖାଲି ମନରେ ଏହା ଭାବୁଥିଲେ କି ଏ ଚିତ୍କାର କିମ୍ବା ଏ ଶବ୍ଦ ଆସୁଛି କୋଉଠୁ, କାହିଁକି ଆସୁଛି, କ'ଣ ଅଛି ଏଠି? ଭିତରୁ ସେ ବହୁତ ଅଧିକ ଡରି ଯାଇଥିଲେ। ତାଙ୍କ ଦେହ ସାରା ଝାଳରେ ପୁରା ଡୁବି ଯାଇଥିଲେ। ଏକରେ ତ ସେ ତାଙ୍କ ଗାଡ଼ିକୁ ରିପେୟାର କରୁଥିଲେ, ତାଙ୍କ ଗାଡ଼ିର ଟାୟାର ଚେଞ୍ଜ କରୁଥିଲେ, ଯାହାଦ୍ୱାରା ଗରମରୁ ସେ ବହୁତ ଝାଳ ଝାଳ ହେଇଯାଇଥିଲେ। କିନ୍ତୁ ଯେତେବେଳଠୁ ଏମିତି କିଛି ଶବ୍ଦ ଶୁଣାଯାଏ, ଯେଉଁ ଶବ୍ଦ ନର୍ମାଲ ନଥିଲା, ୟୁନିକ୍ ଶବ୍ଦ ଥିଲା, ଡରାବନା ଶବ୍ଦ ଥିଲା, ତା ପରଠୁ ସ୍ୱାଧୀନ ଭାଇ ଆହୁରି ଅଧିକ ଓଦା ହେଇଯାଇଥିଲେ। ତାଙ୍କ ଦେହ ସାରା ପୁରା ଝାଳରେ ସିଏ ଭିଜି ଯାଇଥିଲେ। ଯେଉଁ ସମୟରେ ଗାଡ଼ିରେ ଜେକ୍ ଲଗେଇକିନା ଗାଡ଼ିକୁ ଗୋଟେ ସାଇଟିଆ ଉଠା ହେଇଥିଲା ସେ ଚକ ଖୋଲିବା ପାଇଁ, ଏବେ ତକ ଯାଏ ଗାଡ଼ିର ଚକର not ଖୋଲା ହିଁ ହେଇନଥିଲା। ଯେମିତି ଗୋଟେ ନଟ୍କୁ ସ୍ୱାଧୀନ ଭାଇ ଖୋଲିଛନ୍ତି, ଅଚାନକ ସେ ସେଇ ସ୍ତ୍ରୀ ଲୋକର ଶବ୍ଦ କିମ୍ବା ଚିତ୍କାର ଆହୁରି ଅଧିକ ବଢ଼ିଯାଏ, ଯେଉଁଥିପାଇଁ ସ୍ୱାଧୀନ ଭାଇ ଭିତରୁ ଏତେ ଡରିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ସେଠୁ ବାହାରିକିନା ଗାଡ଼ିର କବାଟକୁ ଖୋଲିକିନା ସେ ତାଙ୍କ ମୋବାଇଲରେ ହନୁମାନ ଚାଳିଶା ଲଗେଇକିନା ସେ କାମ କରିବାକୁ ଚେଷ୍ଟା କରନ୍ତି। ଠିକ୍ ସେତିକି ଭିତରେ ଗାଡ଼ି ଭିତରେ ବସିଥିବା ଜୁନିୟର, ଯିଏକି ସ୍ୱାଧୀନ ଭାଇଙ୍କର କ୍ଲାସର ଜୁନିୟର ଥିଲା, ତାର ରିସେଣ୍ଟଲି ବ୍ରେକଅପ୍ ହେଇଥାଏ। ସେ ଗାଡ଼ି ଭିତରେ ଶୋଇକି ସେଇ ସବୁ କଥା ଭାବୁଥାଏ। କିନ୍ତୁ ଅଚାନକ ସେ ଯେତେବେଳେ ହନୁମାନ ଚାଳିଶା ଶୁଣେ ତ ତା ନିଦ ଭାଙ୍ଗିଯାଏ, ଯେଉଁଥିପାଇଁ ସେ ତାର ଭଲ୍ୟୁମକୁ ଡାଉନ୍ କରିକି ପୁଣି ଥରେ ଶୋଇପଡ଼େ। କିନ୍ତୁ ଏପଟେ ସ୍ୱାଧୀନ ଯେମିତି ନୋଟିସ୍ କରେ କି ହନୁମାନ ଚାଳିଶାର ଭଲ୍ୟୁମ୍ ଡାଉନ୍ ହେଇଯାଇଛି, ତ ସେ ଚେକ୍ କରିବାକୁ ଯେମିତି ମୁଣ୍ଡ ଟେକିଛି, ତ ସେ ଦେଖେ କିଏ ଜଣେ ତା ମୋବାଇଲର ଭଲ୍ୟୁମକୁ କମ୍ କରିଦେଇଛି। ସ୍ୱାଧୀନ ଭାଇ ପଚାରେ ତା ଜୁନିୟରକୁ କି ୟାର ଭଲ୍ୟୁମ୍ କାହିଁ କମ୍ କଲୁ, ଭଲ୍ୟୁମ୍ ବଢ଼ା, ଚୁପଚାପ ଶୋଇଯା, ବାହାରକୁ ବାହାରିବା ଦରକାର ନାହିଁ। ଜୁନିୟର ବୁଝିପାରେନି କି ସ୍ୱାଧୀନ ଏମିତି କାହିଁ କହୁଛି, ତ ସିଏ ତାର ଭଲ୍ୟୁମ୍ ବଢ଼େଇ ଦିଏ ଆଉ ଚୁପଚାପ ଶୋଇପଡ଼େ ତାକୁ ଇଗ୍ନୋର କରିକିନା। କିଛି ସମୟ ପରିଶ୍ରମ କରିସାରିଲା ପରେ ଫାଇନାଲି ସ୍ୱାଧୀନ ଚାରିଟା not ଖୋଲିଦିଏ, ଯେଉଁଟାକି ତା ଚକରେ ଲାଗିଥିଲା। Not ଖୋଲି ସାରିଲା ପରେ ସ୍ୱାଧୀନ ସେ ଚକକୁ ବାହାର କରିବାକୁ ବହୁତ ଚେଷ୍ଟା କରେ, ଯେଉଁ ଟାୟାର ପଞ୍ଚର ହେଇଯାଇଥିଲା। କିନ୍ତୁ ସ୍ୱାଧୀନକୁ ଏମିତି ଲାଗୁଥିଲା ଯେମିତି ସେ ଟାୟାରକୁ କିଏ ଜୋର ଜବରଦସ୍ତି ଗୋଟେ ଅଦୃଶ୍ୟ ଶକ୍ତି ତାକୁ ଜାବୁଡ଼ିକିନା ଧରିଛି। ସେ ଚାହୁଁନି କି ସେ କାରରୁ ଚକ ଅଲଗା ହେଇଯାଉ। ବହୁତ ଚେଷ୍ଟା କରନ୍ତି, କିନ୍ତୁ ସ୍ୱାଧୀନ ଦ୍ୱାରା ହୁଏନି। ତ ସ୍ୱାଧୀନ ତା ବଡ଼ ଭାଇକୁ ଡାକେ। ଦୁଇ ଜଣ ମିଶିକିନା ବହୁତ ଜୋର ଲଗେଇକି ଫାଇନାଲି ସେମାନେ ଚକକୁ କାଢ଼ି ଦିଅନ୍ତି ଆଉ ତାଙ୍କର ଗାଡ଼ି ପଛପଟେ ଥିବା ସେକେଣ୍ଡ ଟାୟାରକୁ ଆଣିକିନା ସେମାନେ ଲଗେଇ ଦିଅନ୍ତି। ଲଗାଉଥିବା ସମୟରେ ସ୍ୱାଧୀନ ଗୋଟିଏ ଜିନିଷ ଖାଲି ଭାବୁଥିଲା କି ଯେତେ ଶୀଘ୍ର ହେବ ଏଠୁ ବାହାରି ଗଲେ ହିଁ ଭଲ ହେବ, ଏଠି ରହିବାଟା ସେଫ୍ ନାହିଁ। ଯେମିତି ଗାଡ଼ିର ଟାୟାରର ଚାରିଟା not fitting ହେଇଛି, ସାଙ୍ଗେ ସାଙ୍ଗେ ସ୍ୱାଧୀନ ଏତିକି ହିଁ କୁହେ ତା ବଡ଼ ଭାଇକୁ କି ଭାଇ, ଜଲ୍ଦି ଜଲ୍ଦି ଗାଡ଼ିରେ ବସ, ଆମକୁ ଜଲ୍ଦି ଜଲ୍ଦି ଏଠି ବାହାରି ଗଲେ ହିଁ ଭଲ ହେବ, ଅଲରେଡ଼ି ବହୁତ ବିଳମ୍ବ ହେଇଯାଇଛି, ଆଉ ଅଧିକ ବିଳମ୍ବ କରିବାଟା ଭଲ ହେବନି। ଯେମିତି ଗାଡ଼ିକୁ ଷ୍ଟାର୍ଟ କରିଛି ସ୍ୱାଧୀନ, ଯିଏ ଲାଇଫରେ ଆଜି ତକ ଯାଏ 50-60ରୁ ସ୍ପିଡ୍ କେବେ ଚଲେଇ ହିଁ ନଥିଲା, ସିଏ ପ୍ରଥମ ଥର 100+ ସ୍ପିଡ଼ରେ ଗାଡ଼ି ଚଲାଉଥିଲା ଖରାପ ରାସ୍ତାରେ। ଯେଉଁ ସମୟରେ ଗାଡ଼ି ଏତେ ସ୍ପିଡ଼ରେ ସ୍ୱାଧୀନ ଚଲାଏ, ତ ସ୍ୱାଧୀନର ବଡ଼ ଭାଇ ଦେଖିକିନା ସେ ବୁଝିପାରୁନଥାଏ କି ସ୍ୱାଧୀନକୁ ଅଚାନକ ହେଲା କ'ଣ, ସେ ଏତେ ସ୍ପିଡ଼ ଗାଡ଼ି କାହିଁକି ଚଲାଉଛି। ସେପଟେ ପଛପଟେ ବସିଥିବା ସ୍ୱାଧୀନର ଜୁନିୟର ସେ କୁହେ, ଭାଇ, ବ୍ରେକଅପ୍ ମୋର ହେଇଛି, ତୁ କାହିଁକି ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛୁ, ଗାଡ଼ି ଧୀରେ ଚଲା, କିଛି ବି ହେଇଯିବ, ଆକ୍ସିଡେଣ୍ଟ ହେଇପାରେ, ଗାଡ଼ି ସ୍କିଟ୍ ହେଇପାରେ, ନୂଆ ଡ୍ରାଇଭର। କିନ୍ତୁ ସ୍ୱାଧୀନ ଯେମିତି କାହାର କଥା ଶୁଣି ହିଁ ପାରୁନଥିଲା। ସିଏ ସମସ୍ତଙ୍କର କଥାକୁ ଇଗ୍ନୋର କରିକିନା ଗାଡ଼ିକୁ ଫୁଲ୍ ସ୍ପିଡ୍, ଯେତେ ସିଏ ଏକ୍ସଲେଟର ଉପରେ ଗୋଡ଼ ଥୋଇପାରିବ, ଚିପି ପାରିବ, ସେ ସେତେ ଜୋର ଜୋର ଗାଡ଼ି ଚଲାଉଥାଏ। ସ୍ୱାଧୀନ ଗାଡ଼ି ଚଲଉ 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 ଅଚାନକ ସେ ଗୋଟେ ସମୟ ଏମିତି ଆସେ, ସ୍ୱାଧୀନକୁ ତା ଗାଡ଼ିର 5 ମିଟର ଆଗରେ ଗୋଟେ ସାଡୋ କିମ୍ବା ଗୋଟେ ଫିଗର, ଯିଏକି ହ୍ୱାଇଟ୍ କଲର୍ର ଥିଲା, ଲେଫ୍ଟରୁ ରାଇଟ୍ କ୍ରସ୍ ହେବାର ଦେଖାଯାଏ। ନର୍ମାଲ ଏମିତି ସିଚୁଏସନରେ କେଉଁ ବି ଲୋକ ବ୍ରେକ୍ ମାରିଦେବ, କିନ୍ତୁ ସ୍ୱାଧୀନ ସେ ଏକ୍ସଲେଟର ଉପରେ ଆହୁରି ଜୋରେ ରଖିକିନା ଗାଡ଼ିକୁ ସ୍ପିଡ୍ କରିବାରେ ଲାଗିଯାଏ। ପୁଣି କିଛି ସମୟ ହିଁ ସ୍ପିଡରେ ଗାଡ଼ି ଭଗଉଥାଏ, ଦୌଡ଼ଉଥାଏ ବହୁତ ସ୍ପିଡରେ। ଅଚାନକ ସେ ପୁଣି ଥରେ ରାଇଟ୍ ସାଇଡ୍ରୁ ଏବେ ଲେଫ୍ଟ ସାଇଡ୍ ଗୋଟେ ହ୍ୱାଇଟ୍ କଲର୍ର ସାଡୋ କିମ୍ବା ହ୍ୱାଇଟ୍ କଲର୍ର ଗୋଟେ ଫିଗର କ୍ରସ୍ ହେଇଯାଏ। ସ୍ୱାଧୀନ ବୁଝିପାରୁନଥାଏ ସେ କ'ଣ କରିବ, ଭିତରୁ ବହୁତ ଅଧିକ ଡରି ଯାଇଥିଲା। ସ୍ୱାଧୀନ ସେ ସମୟରେ ଜାଣିନଥିଲା କି ଲେଫ୍ଟରୁ ରାଇଟ୍ କିମ୍ବା ରାଇଟ୍ରୁ ଲେଫ୍ଟକୁ ଯେଉଁ ଫିଗର କ୍ରସ୍ କରୁଥିଲା, ସେ ଆକ୍ଚୁଆଲି ଗୋଟେ ମେଲ୍ କିମ୍ବା ଫିମେଲ୍, ତାକୁ କ୍ଲିଅରରେ ଭଲସେ ଦେଖାଯାଉନଥିଲା। କିନ୍ତୁ କିଛି ବାଟ ଆଗକୁ ବଢ଼ିବା ପରେ ସ୍ୱାଧୀନକୁ ଏମିତି ଫିଲ୍ ହୁଏ ଯେମିତି ତା ଗାଡ଼ିର ପଛପଟୁ କିଏ ଜଣେ ଗାଡ଼ିକୁ ଫଲୋ କରୁଛି। ତା ଗାଡ଼ିର ସାଇଡ୍ ମିରରରେ ଦେଖାଯାଉଥାଏ କି କିଏ ଗୋଟେ ପଛପଟୁ ଦୌଡ଼ି ଦୌଡ଼ି ଆସୁଛି, କିନ୍ତୁ ସ୍ୱାଧୀନର ଏତିକି ବି ହିମ୍ମତ ହେଉନଥିଲା ଯାହାଦ୍ୱାରା ସେ ସେ ମିରରକୁ ଦେଖିପାରିବ କି ପଛରେ କିଏ ଆସୁଛି। ସ୍ୱାଧୀନ ଖାଲି ଏକ୍ସଲେଟର ଉପରେ ଗୋଡ଼ ଦବେଇ ଚାଲିଛି, ଏପଟେ ଷ୍ଟେରିଂକୁ ବହୁତ ଜୋରରେ ଜାବୁଡ଼ିକିନା ଧରିଛି। କିଛି ସମୟ ଗାଡ଼ି ଏମିତି ଚଲଉ ଚଲଉ ଅଚାନକ ସେ ସ୍ୱାଧୀନକୁ ଏମିତି ଅନୁଭବ ହୁଏ, ତାର ରାଇଟ୍ ସାଇଡ଼୍ରେ ତା ସହ ସହ କିଏ ଜଣେ ଗୋଟେ ଦୌଡ଼ି ଦୌଡ଼ିକିନା ଗାଡ଼ିର ବାହାରେ ତାକୁ ଫଲୋ କରୁଛି। ଯେମିତି ସ୍ୱାଧୀନ ବୁଲିକିନା ଦେଖିଛି, ଯେମିତି ସ୍ୱାଧୀନର ଗୋଡ଼ ତଳୁ ମାଟି ଖସିଯାଏ। ସ୍ୱାଧୀନ କ'ଣ ଦେଖେ? ସ୍ୱାଧୀନ ଦେଖେ ତା ଗାଡ଼ିର ସ୍ପିଡ୍ ଯେତିକି ଅଛି, ତା ସ୍ପିଡକୁ ମ୍ୟାଚ୍ କରିକିନା ଗୋଟେ ସ୍ତ୍ରୀ ଲୋକ, ଯିଏକି ଧଳା ଶାଢ଼ୀ ପିନ୍ଧିଛି, ତା ବାଳ ସବୁ ଖୋଲା ଅଛି, ସେ ତା ଗାଡ଼ି ସହ ଦୌଡ଼ୁଛି ଆଉ ସ୍ୱାଧୀନ ପଟକୁ ଦେଖିକିନା ଗୋଟେ କ୍ରିପି ସ୍ମାଇଲ୍ ଦଉଛି। ଏସବୁ ଯାହା ବି ଘଟଣା ସେଠି ଘଟୁଥିଲା, ଖାଲି ସ୍ୱାଧୀନକୁ ହିଁ ଦେଖାଯାଉଥିଲା, ନା ତା ବଡ଼ ଭାଇକୁ ଦେଖାଯାଉଥିଲା, ନା ତା ଜୁନିୟରକୁ ଦେଖାଯାଉଥିଲା। ସେମାନେ ତ ବିନ୍ଦାସ ବସିଥିଲେ। ସେମାନେ ଖାଲି ଏହା ଟେନସନରେ ଥିଲେ କି ସ୍ୱାଧୀନକୁ ଅଚାନକ ସେ ହେଲା କ'ଣ, ସେ ଏତେ ସ୍ପିଡ ଗାଡ଼ି କାହିଁକି ଚଲାଉଛି, ଏମିତି ବିହେଭ୍ କାହିଁ କରୁଛି, ଯେମିତି ବହୁତ ଭିତରୁ ଡରି ଯାଇଛି, କିଛି ଗୋଟେ ଜିନିଷ ଦେଖିଦେଇଛି। ଯେଉଁ ପରିସ୍ଥିତିରେ ସ୍ୱାଧୀନ ଗାଡ଼ି ଚଲାଉଥିଲା, ସେ ପରିସ୍ଥିତିରେ ସ୍ୱାଧୀନର ବଡ଼ ଭାଇ କିମ୍ବା ଜୁନିୟର ବେଶୀ କିଛି ପଚାରିବାକୁ ଚେଷ୍ଟା କଲେନି। ସେମାନେ ଚାହୁଁନଥିଲେ କି ବେଶୀ କିଛି ପଚାରିବା ଦ୍ୱାରା ସ୍ୱାଧୀନ ଏମିତି କିଛି ଗଡ଼ବଡ଼ ନ କରିଦେଉ, ଯାହାଦ୍ୱାରା ଗାଡ଼ିର ଆକ୍ସିଡେଣ୍ଟ ହେଇପାରେ। ସେମାନେ ସାଇଲେଣ୍ଟ ହେଇକି ବସିଥିଲେ ବା ସେମାନେ ବି ଅପେକ୍ଷା କରିଥିଲେ କି ସ୍ୱାଧୀନ କେତେବେଳେ ଘରେ ପହଞ୍ଚିବ ଆଉ ଗାଡ଼ିକୁ ସେମାନେ ରଖିବେ, ଆଉ ତାପରେ ଏମାନେ ଦି ଜଣ ସ୍ୱାଧୀନକୁ ପଚାରିବେ କି ଆକ୍ଚୁଆଲିରେ ଏମିତି କ'ଣ ଘଟିଗଲା ତୋ ସାଙ୍ଗରେ, ଯାହାଦ୍ୱାରା ତୁ ଗାଡ଼ି ଏତେ ସ୍ପିଡ଼ରେ ଦୌଡ଼ୁଥିଲୁ। ଯେଉଁ ସମୟରେ ସ୍ୱାଧୀନ ଗାଡ଼ି ସ୍ପିଡ ଚଲାଉଥିଲା କିମ୍ବା ଯେଉଁ ସମୟରେ ତାକୁ ତା ରାଇଟ୍ ସାଇଡ଼୍ରେ ସେ ସ୍ତ୍ରୀ ଲୋକ ଦେଖାଯାଏ, ସେ ଭିତରୁ ଏତେ ଡରିଯାଏ, ଯେଉଁ ସ୍ୱାଧୀନ 50ର ସ୍ପିଡ଼ରୁ ଗାଡ଼ି ଉପରକୁ ବଢ଼ଉନଥିଲା, ସେ ଏବେ 110, 120, କିଛି ସମୟ ପରେ ପରେ ତ 140ର ସ୍ପିଡ଼ ଧରିନିଏ। ଏତେ ସ୍ପିଡ଼କୁ ଦେଖିକି ଫାଇନାଲି ତା ବଡ଼ ଭାଇ ଡରିଯାଏ ଆଉ ସେ ବହୁତ ଜୋରରେ ଚିଲେଇ ଚିଲେଇ ସ୍ୱାଧୀନକୁ କହୁଥାଏ କି କ'ଣ କରୁଛୁ, ଏତେ ସ୍ପିଡ କାହିଁ ଗାଡ଼ି ଚଲାଉଛୁ, ଧୀରେ କର। କିନ୍ତୁ ସ୍ୱାଧୀନ ଯେମିତି ତା ଗାଡ଼ିରେ ତାକୁ ଛାଡ଼ିକି ଆଉ କିଏ ନାହିଁ, ତାକୁ ଆଉ କାହାର ଶବ୍ଦ କିମ୍ବା କିଛି ବି ଶୁଣାଯାଉନି। ସ୍ୱାଧୀନ ନୋଟିସ୍ କରେ କି ତା ରାଇଟ୍ ସାଇଡ଼୍ରେ ଯେଉଁ ସ୍ତ୍ରୀ ଲୋକ ତାକୁ ଫଲୋ କରୁଛି କିମ୍ବା ତା ସହ ସହ ଦୌଡ଼ୁଛି, ସ୍ୱାଧୀନ ତ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛି, କିନ୍ତୁ ସେ ସ୍ତ୍ରୀ ଲୋକ ସେ ବହୁତ ଆରାମରେ ତା ଗାଡ଼ିକୁ ଫଲୋ କରୁଛି। ତାକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁନି ସ୍ୱାଧୀନକୁ କିମ୍ବା ସ୍ୱାଧୀନର ଗାଡ଼ିକୁ ଫଲୋ କରିବା ପାଇଁ। ସେ ନର୍ମାଲି ହିଁ ଦୌଡ଼ୁଛି। ଆଉ ଦୌଡ଼ୁଥିବା ସମୟରେ ସ୍ୱାଧୀନ ନୋଟିସ୍ କରେ କି ଅଧା ତାର ବାଳ ପଛପଟେ ଉଡ଼ୁଛି ତ ଅଧା ବାଳ ତା ମୁହଁକୁ ଘେରି ହେଇକିନା ଅଛି, କିନ୍ତୁ ତାର ଆଖି, ତା ନଜର ଠିକ୍ ସ୍ୱାଧୀନର ଆଖି ଉପରେ ହିଁ ପଡ଼ିଛି। ସେ ସ୍ୱାଧୀନକୁ ହିଁ ଦେଖୁଛି, ସ୍ୱାଧୀନକୁ ଦେଖି ଦେଖି ସେ ଦୌଡ଼ୁଛି। ଆ ଭିତରେ ସ୍ୱାଧୀନ ଯିଏ ହନୁମାନ ଚାଳିଶା ତା ମୋବାଇଲରେ ଲଗେଇକି ରଖିଥିଲା, ତାର ଭଲ୍ୟୁମକୁ ପୁରା ଫୁଲ୍ କରିଦିଏ ଆଉ ମନ ଭିତରେ ହନୁମାନ ଚାଳିଶା ନିଜେ ଜାପ କରିବାକୁ ଲାଗିଯାଏ। ସ୍ୱାଧୀନ ଜାଣିଥିଲା କି ଆଉ କିଛି ବାଟ ଦୂରତାରେ ଆଗରେ ଗୋଟେ ମନ୍ଦିର ପଡ଼ିବ। ସେ ମନ୍ଦିର ବିଷୟରେ ଭାବିକିନା ଖାଲି ସେ ଏତିକି ଭଗବାନଙ୍କୁ କହୁଥାଏ, ଭଗବାନ, ମୋତେ ପ୍ଲିଜ୍, ମୋତେ ପ୍ଲିଜ୍, ମୋତେ ବଞ୍ଚେଇ ଦିଅ। ଇଏ କିଏ ମୁଁ ଜାଣିନି, କାହିଁକି ମୋ ପଛରେ ପଡ଼ିଛି ସେୟା ବି ଜାଣିନି, କିନ୍ତୁ ଯାହା ବି ଅଛି ତାଠୁ ମୋତେ ବଞ୍ଚେଇ ଦିଅ, ଏତିକି ହିଁ କହିଥିବ। ଏବେ ସେ ମନ୍ଦିର ସ୍ୱାଧୀନକୁ ଧୀରେ ଧୀରେ ଦେଖାଯାଏ। ମନ୍ଦିର ଯେମିତି ଦେଖାଯାଇଛି, ସ୍ୱାଧୀନ ନୋଟିସ୍ କରେ ସେ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ତା ରାଇଟ୍ ସାଇଡ଼୍ରେ ତା ଗାଡ଼ିକୁ ଫଲୋ କରୁଥିଲା, ସେ ଏବେ ଧୀରେ ଧୀରେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ କ୍ରସ୍ କରିକିନା ଜଙ୍ଗଲ ଭିତରେ କୁଆଡ଼େ ଗାୟବ ହେଇଯାଏ। ସେ ଦେଖାଯାଏନି। ସ୍ୱାଧୀନ ନୋଟିସ୍ କରେ ଗୋଟେ ସେକେଣ୍ଡ ଆଗରୁ ସେ ତାର ଷ୍ଟେରିଂ ପାଖାପାଖି ତା ସହ ଗାଡ଼ିକୁ ଫଲୋ କରିକି ଦୌଡ଼ୁଥିଲା, କିନ୍ତୁ ଏବେ ଗୋଟେ ସେକେଣ୍ଡ ପରେ ଅଚାନକ ସେ କୁଆଡ଼େ ଗାୟବ ହେଇଗଲା। ଦେଖୁ ଦେଖୁ ଏବେ ସେ ମନ୍ଦିର ଯେମିତି ପାଖେ ପହଞ୍ଚି ଯାଇଛି, ସ୍ୱାଧୀନ ଗାଡ଼ିର ବ୍ରେକ୍ ମାରେ ଆଉ ସେ ମନ୍ଦିର ପାଖରେ ତା ଗାଡ଼ିକୁ ଠିଆ କରିଦିଏ। ଯେମିତି ଗାଡ଼ି ଠିଆ ହେଇଛି, ଯେମିତି ସ୍ୱାଧୀନ ହୋସରେ ଆସେ, ସ୍ୱାଧୀନର ବଡ଼ ଭାଇ ସ୍ୱାଧୀନକୁ ଧୁମ୍ ଗାଳି ଦିଏ, ବହୁତ ଗାଳି ଦିଏ। କ'ଣ କରୁଛୁ ତୁ? କେତେବେଳୁ ଆମେ ଚିଲଉଛୁ କି ଗାଡ଼ି ସ୍ଲୋ ଚଲା, ଗାଡ଼ି ସ୍ଲୋ ଚଲା, ତୋତେ ତ ଯେମିତି କିଛି ଶୁଣା ହିଁ ଯାଉନି। ଗାଡ଼ିର ପଛପଟେ ବସିଥିବା ସ୍ୱାଧୀନର ଜୁନିୟର, ସିଏ ତ ଭାବି ଦେଇଥିଲା କି ଆଜି ତା ଜୀବନ ଗଲା। ସେ ତାର ଏକ୍ସ ଗର୍ଲଫ୍ରେଣ୍ଡ, ତାର ଯେତେ ବି ଆଜି ତକ ଯାହା ଲାଇଫରେ ଗର୍ଲଫ୍ରେଣ୍ଡ ତାର ଥିଲା କିମ୍ବା ଫ୍ୟୁଚରରେ ଯାହା ଗର୍ଲଫ୍ରେଣ୍ଡ ଆସିବାର ଥିଲା, ସେ ତା ସବୁ କଥା ମନେ ପକେଇଦିଏ। ଯେତେବେଳେ ସ୍ୱାଧୀନ ତା ବଡ଼ ଭାଇର କଥା ଶୁଣେ, ତ ସ୍ୱାଧୀନ ସବୁ କଥା ତା ବଡ଼ ଭାଇକୁ ଜଣାଏ। ରାସ୍ତା ସାରା ତା ସହ କ'ଣ ଘଟିଗଲା, ଛୁଆର ଶବ୍ଦରୁ ନେଇକି ଗୋଟେ ସ୍ତ୍ରୀର ଶବ୍ଦ, ଗୋଟେ ସ୍ତ୍ରୀ ଲୋକର ଶବ୍ଦ, ତାପରେ ଗାଡ଼ିକୁ ଫଲୋ କରିବାର, ତା ସାଙ୍ଗରେ ତା ସହ ଦୌଡ଼ିବାର, ସିଏ ସବୁ କଥା ଜଣାଏ। ଆଉ ଏ କଥାକୁ ଶୁଣିଲା ପରେ ଜୁନିୟର ପୁରା ଡରି ଯାଇଥିଲା। ଜୁନିୟର କହିଲା, ଭାଇ, ଗାଡ଼ି କାହିଁକି ରଖିଲୁ? ଚାଲ ଚାଲ, ଏଠି ରହିବାର ନାହିଁ। ତୁ ଯେମିତି ଭଗଉଥିଲୁ ଭଗା, କିଛି ଟେନସନ୍ ନାହିଁ, ମୁଁ ଏଇଠି ବସିଛି, ତୁ 200 ସ୍ପିଡ଼ରେ ଚଲା। କିନ୍ତୁ ସ୍ୱାଧୀନର ବଡ଼ ଭାଇ ସେ କୁହେ, ଆମେ ଏବେ ମାଆଙ୍କର ମନ୍ଦିର ପାଖରେ ଠିଆ ହେଇଛୁ, ସେ ଏମିତିରେ ବି ପଳେଇଲା ନା, ସେ ଆଉ ଆସିବନି। ଆମେ ଗୋଟେ ଥର ଗାଡ଼ିରୁ ବାହାରିକିନା ମୁଣ୍ଡ ଟେକିକିନା ଯିବା କଥା, ମୁଣ୍ଡିଆ ମାରିକି ଯିବା କଥା। ଏହା କହିକିନା ସେମାନେ ଦି ଜଣ ଗାଡ଼ିରୁ ବାହାରକୁ ବାହାରନ୍ତି। ମନ୍ଦିର ସାମ୍ନାରେ ଠିଆ ହେଇକିନା ମୁଣ୍ଡିଆ ମାରିକିନା କୁହନ୍ତି, ହେ ଭଗବାନ, ଆମର ସାହା ହୁଅ, ଆମକୁ ଯାହା ବି ସିଏ ଥିଲା ତାଠୁ ବଞ୍ଚେଇ ଦିଅ। କିନ୍ତୁ ପଛପଟୁ ଗୋଟେ ଶବ୍ଦ ଶୁଣାଯାଏ ସେଇ ଜୁନିୟରର, ଭାଇ, ମୁଁ ଏଇଠୁ ମୁଣ୍ଡିଆ ମାରିଦେଉଛି, ମୁଁ ବାହାରକୁ ଯିବିନି, ମୋତେ ବହୁତ ଡର ଲାଗିଲାଣି। ଭାଇ, ତମମାନେ ଯେତେ ଶୀଘ୍ର ହେବ ଜଲ୍ଦି ଆସ, ଜଲ୍ଦି ଆସ, ଏଠୁ ଯେତେ ଶୀଘ୍ର ବାହାରିଯିବା ସେତେ ଭଲ ହେବ। କିଛି ସମୟ ପରେ ସେମାନେ ସମସ୍ତେ ଗାଡ଼ିରେ ବସିକିନା ସେ ଜାଗାରୁ ବାହାରି ଯାଆନ୍ତି। ଆଉ ପାଖାପାଖି 15-20 ମିନିଟ୍ ସେଠୁ ଟ୍ରାଭେଲ୍ କରିସାରିଲା ପରେ ସେମାନେ ଫାଇନାଲି ଏବେ ଘରେ ପହଞ୍ଚି ଯାଆନ୍ତି। ଯେଉଁ ସମୟରେ ସେମାନେ ଯାଉଥିଲେ ସେ ମନ୍ଦିରଠୁ କ୍ରସ୍ କରିକିନା, ସ୍ୱାଧୀନ ଆଉ ତା ବଡ଼ ଭାଇ ପ୍ଲସ୍ ଜୁନିୟର ତିନି ଜଣଙ୍କର ମୁହଁରୁ ଶବ୍ଦ ବାହାରୁନଥିଲା, ଭିତରୁ ବହୁତ ଅଧିକ ଡରି ଯାଇଥିଲେ। ଘରେ ପହଞ୍ଚିଲା ପରେ ମା ବାପାଙ୍କୁ ସ୍ୱାଧୀନ ଆଉ ତା ଭାଇ ସବୁକିଛି ଜଣାନ୍ତି। କିନ୍ତୁ ସ୍ୱାଧୀନର ମା ସ୍ୱାଧୀନ ଆଉ ତା ଭାଇକୁ ଯାହା ଜଣେଇଲେ, ଯାହାକୁ ଶୁଣିକିନା ସ୍ୱାଧୀନ କେବେ ଭାବି ହିଁ ନଥିଲା କି ଏମିତି କିଛି ହୁଏ, ଏମିତି କିଛି ହେଉଛି। ସ୍ୱାଧୀନର ମା ଜଣାନ୍ତି, ଯେଉଁ ସ୍ତ୍ରୀ ପ୍ରେଗନେଣ୍ଟ ଥାଏ, ପ୍ରେଗନେଣ୍ଟ ଥିବା ସମୟରେ ଯଦି ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା କିଛି କାରଣରୁ ତାର ଜୀବନ ଚାଲିଯାଉଛି, ତାହେଲେ ସେଇ ରାସ୍ତା ଦେଇକି କ୍ରସ୍ କରୁଥିବା ଲୋକଙ୍କୁ ପ୍ରଥମେ ଗୋଟେ ଛୁଆର ଶବ୍ଦ ଶୁଣାଯାଏ, ଗୋଟେ ଛୁଆର କାନ୍ଦ ଶୁଣାଯାଏ, ତାପରେ ସେଇ ଛୁଆର ମାର ଶବ୍ଦ ଶୁଣାଯାଏ। ଆଉ ଏମିତି ସ୍ପିରିଟକୁ କିମ୍ବା ଏମିତି ଆତ୍ମାକୁ ଲୋକାଲ ଲାଙ୍ଗୁଏଜରେ ଆମର ଓଡ଼ିଶାରେ ଅଧିକାଂଶ ସ୍ତ୍ରୀ ଲୋକ ହଉ କିମ୍ବା ବଡ଼ ଲୋକ ହଉ, ସେମାନେ କୁହନ୍ତି ପ୍ରେତ। ଏ କଥାକୁ ଶୁଣିକିନା ସ୍ୱାଧୀନ ଆଉ ସ୍ୱାଧୀନର ଭାଇ ଯେମିତି ଆଉ ହୋସରେ ନଥିଲେ। ସେମାନେ ସେ କଥାକୁ ଶୁଣିକିନା ସିଏ ଏତେ ଡରିଯାଆନ୍ତି ଯାହାର ସୀମା ହିଁ ନଥିଲା। ସ୍ୱାଧୀନର ମା ଜଣାନ୍ତି କି ତମର କିସ୍ମତ ଭଲ ଥିଲା କି ସେ ପ୍ରେତ ତମ ସହ କିଛି କରିପାରିଲାନି, ବୋଧେ ତମେ କିଛି ଭଲ କାମ କରିଛ ଯାହାଦ୍ୱାରା ତମମାନଙ୍କୁ ସିଏ କିଛି କରିପାରିଲାନି, ନଚେତ୍ ବହୁତ ଲୋକଙ୍କ ସହ ବହୁତ ଘଟଣା ଏମିତି ଘଟିଛି ଯାହା ତମେ ଶୁଣିପାରିବନି। ଆଜି ବି ସ୍ୱାଧୀନ ସେ ରାତି ବିଷୟରେ ଯେତେବେଳେ ମନେ ପଡ଼େ, ସ୍ୱାଧୀନ ଭିତରୁ ଥରି ଉଠନ୍ତି, ଡରି ଯାଆନ୍ତି। ତାଙ୍କର ଆଜି ତକ ଯାଏ କେବେ ବି ହିମ୍ମତ ହେଲାନି ରାତି 7ଟା ବେଳକୁ ବି ସେଇ ରୁଟ୍ ଦେଇକିନା ଯିବା ଆସିବା ପାଇଁ। ତାଙ୍କର ସେ ରୁଟ୍ ଦେଇକିନା ଯେବେ ବି କାମ ଥାଏ ସେ ଦିନ ବେଳା ହିଁ କରନ୍ତି। ଇମର୍ଜେନ୍ସିରେ କେତେବେଳେ ଯଦି ଫସିଗଲେ, ତାଙ୍କୁ ଘରକୁ ଫେରୁ ଫେରୁ ରାତି ହେଇଯାଏ, ତ ସିଏ କେବେ ବି ଆସନ୍ତିନି। ସେ ହୋଟେଲ ହଉ କିମ୍ବା କିଛି ସାଙ୍ଗ ଘରେ ହଉ, ତାଙ୍କ ଘରେ ହିଁ ଷ୍ଟେ କରିନିଅନ୍ତି। ସ୍ୱାଧୀନ ଭାଇ ଜଣାନ୍ତି କି ଯାହା ବି ମୋ ଆଖି ସାମ୍ନାରେ ଘଟୁଥିଲା, ତମେ ବିଶ୍ୱାସ କର କି ନ କର, କିନ୍ତୁ ଏତେ ଭୟଙ୍କର ଥିଲା, ତା ଦୃଷ୍ଟି ଏତେ ଭୟଙ୍କର ଥିଲା ଯାହା ମୁଁ କଳ୍ପନା କରିପାରିବିନି। ସେ ଯେମିତି ମୋତେ ଦେଖୁଥିଲା ଆଉ ମୋ ଗାଡ଼ି ସହ ସହ ସେ ଯେମିତି ଦୌଡ଼ୁଥିଲା, ଯେମିତି ମୁଁ ଗୋଟେ ହଲିଉଡ଼ର ମୁଭିଜ୍ ଦେଖୁଛି। ଗୋଟେ ମୁଭିଜ୍ରେ ଗୋଟେ ଭୂତ ଯାହାକୁ ଏଡ଼ିଟିଂ ମାଧ୍ୟମରେ ଗାଡ଼ି ସହ ଦୌଡ଼ଉଛନ୍ତି, ଆମେ ଯାହାକୁ ପିକ୍ଚର ଲାଇଫ୍ରେ ଦେଖୁଛୁ, ମୁଁ କେବେ ଭାବିନଥିଲି କି ସେ ରିଏଲ୍ ଲାଇଫ୍ରେ ମୋତେ ଏମିତି ଦେଖାଯିବ। ତମେ ନିଜେ ଗୋଟେ ଥର ଭାବିକି ଦେଖ, ଯଦି ତମ ଆଖି ସାମ୍ନାରେ ଏମିତି ଘଟଣା ଘଟିବ ତ ତମର ଗାଡ଼ିର ସ୍ପିଡ୍ କେତେ ରହିବ? 100, 150 ନା 200? କ'ଣ ସେ ସମୟରେ ତମେ ଭାବିବ କି ଗାଡ଼ିର ସ୍ପିଡ୍ ଅଧିକ ଦ୍ୱାରା ଆକ୍ସିଡେଣ୍ଟ ହେଇପାରେ, ନା ତମେ ଏହା ଭାବିବ କି ତମେ ଯେତେ ଶୀଘ୍ର ହବ ଯିଏ ବି ତମକୁ ଫଲୋ କରୁଛି ତାଠୁ କେମିତି ତମେ ଆଗକୁ ଯାଇପାରିବ? ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଏମିତି ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବ। ଷ୍ଟୋରି ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ କରିକି କମେଣ୍ଟରେ ନିଶ୍ଚୟ ଜଣେଇବ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।